ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଅଞ୍ଜୁ ବ୍ଲଗ୍ସ ଓଡ଼ିଆ ଚ୍ୟାନେଲରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଗୋଟିଏ ବହୁତ ସ୍ପେଶାଲ ଦିନ ଆମ ପାଇଁ। ଆଜି ଆମ ଗାଁରେ ମା ଶୀତଳାଙ୍କ ଘଟ ଆସୁଛି, ଆଉ ସେଇ ଘଟରେ ପୂଜା କରିବା ପାଇଁ, ତାଙ୍କ ମାଆଙ୍କ ଗୋଡ଼ ଧୋଇବା ପାଇଁ ଆଜି ଦିନ ସାରା ମୁଁ ଉପବାସରେ ଅଛି। ଆଉ ଏଇ ଦେଖିପାରୁଥିବେ, ମୁଁ ସେଇଠି ଫୁଲ, ଦୀପ, ଧୂପ, ଝୁଣା ମୁଁ ସବୁ ସଜାଡ଼ିକି ରଖିଛି। ମାଆଙ୍କୁ ଆସିଲେ ତାଙ୍କ ପାଦ ଧୁଆଇ ଦେବି ଆଉ ମାଆଙ୍କ ପୂଜା କରିବି। ସେପଟେ ଦେଖନ୍ତୁ କେମିତି ଦାସୀ ଆସୁଛି, ଆପଣମାନେ ଦେଖିପାରିବେ। ଟିକେ ପାଖକୁ ଆସନ୍ତୁ, ଜଣାପଡ଼ିଯିବ। ସାଙ୍ଗମାନେ, ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମାଆଙ୍କ ପାଇଁ ଆପଣଙ୍କ ମନରେ ଟିକେ ହେଲେ ବି ଦୟା ଥିବ, ମାଆଙ୍କ ପାଇଁ ଯଦି ଆପଣଙ୍କ ମନରେ ଟିକେ ବି ମମତା ଥିବ, ତେବେ ଦୟାକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଆଙ୍କର ବେଶ କେମିତି, ମାଆଙ୍କର ଆଶୀର୍ବାଦ କେମିତି ଆମ ଉପରେ ସବୁ ରହିଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଭଲ ଲାଗିବ ତେବେ ନିଶ୍ଚୟ ଜଣେଇବେ। ଆପଣମାନେ ଥରେ ଦେଖି ନିଅନ୍ତୁ ଭିଡ଼ିଓଟିକୁ, କେମିତି ଦାସୀ ଆସୁଛି ଯେ, ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ ଯେ ଏମିତି ଦାସୀ ଆପଣଙ୍କ ଯେତେବେଳେ ଘଟ ଉଠା ହୁଏ ଗ୍ରାମରେ, ତେବେ ଆପଣଙ୍କର ବି ଏମିତି ଦାସୀ ହୁଏ କି ନାହିଁ, ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଏଇଠି ଦେଖନ୍ତୁ, ଏବେ ଆସି ସାରିଛନ୍ତି ମା। ଏବେ ମୁଁ ତାଙ୍କ ପାଦ ଧୁଆଇ ଦେବି। ପ୍ରଥମେ ମୁଁ ଘଟରେ ପାଣି ଦେଇକି ମାଆଙ୍କୁ ପ୍ରଥମେ ଗାଧୋଇ ଦେଲି, ମାଆଙ୍କ ଗୋଡ଼ ଧୋଇଦେଲି। ଦେଖନ୍ତୁ, ମାଆଙ୍କ ଗୋଡ଼ ଧୋଇ ସାରିବା ପରେ ମୁଁ ପୁଣି ଯେଉଁମାନେ ଘଟ ବୋହିଛନ୍ତି ତାଙ୍କ ପାଦ ମୁଁ ଧୋଇଦେଲି। ଯେତେବେଳେ ମୁଁ ତାଙ୍କ ପାଦ ଧୋଉଥିଲି ନା, ସେତେବେଳେ ମୋ ଦେହଟା କେମିତି ଗୋଟେ ଥରି ଥରି ଆସିଲା। ମୁଁ ଯେଉଁ ବି ଘଟ ଆସୁ, ଯେତେବେଳେ ମୁଁ ସେ ଦାସୀ ବାଜା ଆସେ ନା, ବାଜା ବାଜେ, ସେ ବାଜା ବାଜିଲେ ମୋ ଦେହ କ'ଣ ହେଇଯାଏ, ଥରି ଉଠେ। ଆଉ ଯେତେବେଳେ ମୁଁ ମାଆଙ୍କୁ ପୂଜା କରୁଥିଲି, ସିନ୍ଦୁର କଜଳ ଲଗାଉଥିଲି, ସେତେବେଳେ ମୋ ଦେହ ଏମିତି ଥରିଲା, ମୁଁ କଜଳ ଆଉ ସିନ୍ଦୁରକୁ ଜମା ଧରି ପାରୁନଥିଲି। ବହୁତ କଷ୍ଟରେ ମୁଁ ନିଜକୁ ସମ୍ଭାଳିକି ମାଆଙ୍କ ପୂଜା କଲି। ଆଉ ମୁଁ ମାଆଙ୍କୁ ସେତିକି ଧନ୍ୟବାଦ ଦେବି ଯେ ଆଉ ଦାସୀମାନେ ଯେମିତି ହେଉଛନ୍ତି, ମୋ ମା' ମୋତେ ସେମିତି ହେବାକୁ ଦେଲେନି, ମୁଁ ନିଜକୁ ସମ୍ଭାଳି ନେଲି। ଆଉ ମାଆଙ୍କୁ ସେତିକି ଧନ୍ୟବାଦ ଯେ ଏତେ ବଡ଼ ଖରା ଦିନରେ ବି ମୋତେ ମା' ଦିନ ସାରା ସାହସ ଦେଇଛନ୍ତି ଭୋକରେ ରହିକି ମାଆଙ୍କ ପୂଜା କରିବା ପାଇଁ। ମାଆଙ୍କୁ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଯଦି ଏତେ ବଡ଼ ଦିନରେ ମୁଁ ରହିପାରିନଥାନ୍ତି ଭୋକରେ, ଏମିତିରେ ବି ମୁଁ ଯଦି ଟିକେ ଭୋକରେ ରହିଛି, ମୋତେ ଏସିଡ଼୍ ହେଇଯାଏ ଆଉ ଦେହ ଭଲ ଲାଗେନି। ଆଉ ଆଜି କେମିତି ମୁଁ ଦିନସାରା ଉପାସରେ ରହିଗଲି। ଏମିତି ଦିନରେ ମୁଁ ଜମା ଭୋକରେ ରହିପାରେନି, କିନ୍ତୁ ଯେତେବେଳେ କୌଣସି ପୂଜାରେ ଉପବାସ ରହିବି, କୌଣସି ପୂଜା କରିବି, ତେବେ ମୋର କ'ଣ ହୁଏ କେଜାଣି, ମୁଁ ଜମା ମୋତେ ଭୋକ ଲାଗେନି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେତେବେଳେ ଏତେ ଟାଇମ୍ କ'ଣ ପାଇଁ ହେଲା ଜାଣିଛନ୍ତି? ମୋତେ ସିନ୍ଦୁର ଲଗାଇବା ପାଇଁ ମାଆଙ୍କ ମୁଣ୍ଡରେ ମୋ ହାତ ଥରୁଥାଏ, ମୁଁ ସିନ୍ଦୁରକୁ ଜମା ଛୁଇଁ ପାରୁନଥାଏ, ଆଉ ସେଇଥିପାଇଁ ଏତେ ଡେରି ଲାଗୁଛି ସିନ୍ଦୁର ଲଗାଇବା ପାଇଁ। ଦେଖନ୍ତୁ ଟିକେ। ସେଇଠି ଯେତେବେଳେ ମୁଁ ଦେଇ ସାରିଲି ମାଆଙ୍କ ମୁଣ୍ଡରେ ସିନ୍ଦୁର ଫୁଲ ଦେଇକି ମାଆଙ୍କୁ ଆଳତି କରିସାରିବା ପରେ, ଯେତେବେଳେ ମୁଁ ମାଆଙ୍କ ପାଦ ଛୁଇଁକି ମାଆଙ୍କୁ ପ୍ରଣାମ କରୁଥିଲି, ମୁଁ ଯେମିତି ମୋ ଦେହ ହାତ ଯେମିତି ଶୂନ୍ୟ ହେଇଯାଉଥାଏ ଆଉ ଜମା ଉଠି ପାରୁନଥାଏ। ସେତିକି ବେଳେ ଯଦି ମୋ ଦେହକୁ ମୁଁ ହାଲୁକା କରିଦେଇଥାନ୍ତି ନା, ଏମିତି ମୋତେ ବି ଦାସୀ ଆସିଥାନ୍ତା। କାହିଁକି ନା ଯେତେବେଳେ ମୋ ଭଉଣୀ ଘରେ ମା ମଙ୍ଗଳାଙ୍କ ଘଟ ଉଠୁଥିଲା, ମୁଁ ବି ଉପବାସରେ ରହିକି ଘଟ ବୋହିବା ପାଇଁ ଯାଇଥିଲି, ଘଟ ଆଣିବା ପାଇଁ। ତ ସେତେବେଳେ ମୋ ଦେହ ଏତେ ଜୋରରେ ଥରୁଥିଲା, ଏମିତି ଘଟ ଯେମିତି ମୁଁ ମୁଣ୍ଡେଇଛି ସେମିତି ମୋତେ ଦାସୀ ଆସି ଯାଇଥିଲା। ଆଉ ମୁଁ ସେଇଥିପାଇଁ ନିଜକୁ ବହୁତ ଦମ୍ଭ କରି ରଖିଥିଲି ଯେ ମୋତେ ଯେମିତି ଦାସୀ ଯେମିତି ନ ଆସୁ ମା। ମୁଁ ସେଇଟା ହିଁ ମାଆଙ୍କୁ ଡାକିକି ମାଆଙ୍କ ପାଦ ତଳେ ପଡ଼ିଥିଲି। ଆଉ ଯେତେବେଳେ ମୁଁ ଜୁହାର କରୁଥିଲି ନା ମାଆଙ୍କ ପାଦ ତଳେ, ସେତେବେଳେ ମୁଁ ଯେମିତି କ'ଣ କହିବି, ମାଆଙ୍କ ପାଦ ତଳେ ହିଁ ପଡ଼ି ରହିଥିବି, ମୁଁ ଯେମିତି ଆଉ ଉଠିବିନି, ମୋତେ ସେମିତି ହିଁ ଲାଗୁଥିଲା। ପୂଜା କରିବା ଚକ୍କରରେ ମାଆଙ୍କ ଆଳତି କରିବା ବେଳେ ମାନେ ମୁଁ ଏମିତି ହଜି ଯାଇଥିଲି ଯେ ମାଆଙ୍କ ଭିତରେ। ଆଉ ମାଆଙ୍କ ଫୁଲହାର ବି ମୁଁ ଦିନସାରା ତିଆରି କରିଛି, କିନ୍ତୁ ମାଆଙ୍କ ଫୁଲହାର ବି ମୁଁ ମାଆଙ୍କୁ ଦେଇନି। ପରେ ଶେଷରେ ଯେତେବେଳେ ମୋ ଯା ସେଇଠି ଦେଖିପାରୁଥିବେ, ସେ ବି ଗୋଡ଼ ଧୋଉଛି, ତ ସେ ଯେତେବେଳେ ଫୁଲହାର ଦେଲା, ସେତେବେଳକୁ ମୋ ମନେ ପଡ଼ିଲା ଯେ ମୁଁ ବି ତ ଫୁଲହାର ଦେଇନି ମାଆଙ୍କୁ। ମୁଁ ମାଆଙ୍କୁ ଭୁଲ ମାଗିନେଲି ଯେ ମା, ମୁଁ ଭୁଲ ହେଇଯାଇଛି ମୋର। ଆଉ ଆପଣମାନେ ତ ଜାଣିଥିବେ, ମା କେବେ ବି ପିଲାମାନଙ୍କ ଦୋଷକୁ ଧରନ୍ତିନି। ଆଉ ମୁଁ ମାଆଙ୍କୁ ଭୁଲ ମାଗି ନେଇଥିଲି, ମା ମୋ ଭୁଲକୁ କ୍ଷମା କରିଦେବ, କାହିଁକି ନା ତୁମେ ତ ଜାଣିଛ ମୁଁ କେତେ ଦୁର୍ବଳ ହେଇଯାଇଥିଲି। ମୁଁ ପୂଜା କଲାବେଳେ ମୁଁ ନିଜକୁ ଜମା କଣ୍ଟ୍ରୋଲ କରିପାରେନି। ପୂଜା ଲୋକ ଏମିତି 2 ମିନିଟ୍ 5 ମିନିଟ୍ରେ ପୂଜା କରିଦିଅନ୍ତି, କିନ୍ତୁ ମୁଁ ପୂଜା କେବେ 2 ମିନିଟ୍ 5 ମିନିଟ୍ରେ କରିସାରିପାରେ ନାହିଁ ଜମା। ଅତି କମ୍ରେ ମୁଁ 45 ମିନିଟ୍ରୁ ଘଣ୍ଟେ ମିନିମମ୍ ମୁଁ ପୂଜା କରେ। ଘରେ ବେଳେବେଳେ ଯେତେବେଳେ କାମ ଥାଏ, ଭାଇ ରାଗିଯାଆନ୍ତି, ଏତେ ଟାଇମ୍ କ'ଣ ପୂଜା କରୁଛ କ'ଣ କି। ମୁଁ ଖାଇବା ପଛେ ମୁଁ ଗୋଟେ ମିନିଟ୍ରେ ଖାଇ ସରେଇ ଦେବି, ଯେତେ ଶୀଘ୍ର କହିବ ମୁଁ ଖାଇ ସରେଇ ଦେବି, କିନ୍ତୁ ମାଆଙ୍କ ପୂଜା, ପ୍ରଭୁଙ୍କ ପୂଜାରେ ମୁଁ କେବେ ହେଳା କରେନି। କେବେ ମୁଁ ଶୀଘ୍ର ସେମିତି ଛାନିଆ ହେଇକି ପୂଜା କରେନି। ମୁଁ ମାଆଙ୍କୁ ଗାଧୋଇ ଦେବାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ମୁଁ ସବୁ ପୂଜା କରେ। ମୋ ଦ୍ୱାରା ଯେତିକି ସମ୍ଭବ ସେତିକିରେ ମୁଁ ଯେତେ ଯଥା ସମ୍ଭବ ମୁଁ ପୂଜା କରେ, ମାଆଙ୍କ ସେବାରେ ମୁଁ ଲାଗିଥାଏ। ଦେଖିପାରୁଥିବେ, ଏଇଠି ଆମର ପୂଜା ଏବେ ସରିବାକୁ ଯାଉଛି। ଦେଖନ୍ତୁ, ମୁଁ ଭୁଲି ଯାଇଥିଲି ଯେଉଁ ଫୁଲ ହାର ଦେବା ପାଇଁ, ସେଇଟା ମୁଁ ଏବେ ଯାଇକି ଦେଇଦେଲି। ଏଠି ଦେଖନ୍ତୁ, ପୁଣି ମାଆଙ୍କ ସ୍ଥାନକୁ ମା ପହଞ୍ଚି ନାହାନ୍ତି, ଆହୁରି ବହୁତ ଟାଇମ୍ ଅଛି ପହଞ୍ଚିବା ପାଇଁ। କାହିଁକି ନା ଏମିତି ଆମର ଘର ଘର ସମସ୍ତେ ମାଆଙ୍କ ପାଦ ଧୁଆଇକି ଥାନକୁ ବରଣ କରି ନିଅନ୍ତି। ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆଉ ଆପଣଙ୍କ ଗାଁରେ ଯେତେବେଳେ ଘଟ ଆସେ, ମା ଶୀତଳାଙ୍କ ହଉ କିମ୍ବା ମଙ୍ଗଳାଙ୍କ ହଉ, ଏମିତି ଦାସୀ ହୁଏ କି ନାହିଁ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ସାଙ୍ଗମାନେ, ମା ଶୀତଳାଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୁଁ ଏଇ ଭଏସ୍ ଦେବା ଭିତରେ କିଛି ବି ଭୁଲ କହିଦେଇଥାଏ, ତେବେ ମୋତେ କ୍ଷମା କରିଦେବ ସାଙ୍ଗମାନେ। କାହିଁକିନା ଆମେ ତ ମୟୂରଭଞ୍ଜିଆ ଗାଉଁଲି ଲୋକ, ଆମକୁ ସେ କ'ଣ ମଣ ଭାଷା ଆମକୁ ଆସେନି। ତ ଯଦି ମୁଁ କିଛି ଭୁଲ କହିଥିବି, ତେବେ ମୋତେ କ୍ଷମା କରିଦେବେ। ମୁଁ ହାର୍ଟଲି କହୁଛି, କ୍ଷମା କରିଦେବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ମା ଶୀତଳାଙ୍କ ପାଇଁ। ତେବେ ଭିଡ଼ିଓଟି ତ ବହୁତ ଲଙ୍ଗ୍ ଅଛି, କିନ୍ତୁ ଏତେ ଲଙ୍ଗ୍ କଲାବେଳକୁ କାଳେ ଅପଲୋଡ଼ ହେଇପାରିବ ନ ହେଇପାରିବ, ସେଇଥିପାଇଁ ଡରରେ ମୁଁ କରୁନି। ତ ଯେତିକି ଆପଣ ଦେଖୁଛନ୍ତି ସାଙ୍ଗମାନେ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଶ୍ଚୟ ଫୁଲ୍ ଦେଖିବାକୁ ଚେଷ୍ଟା କରିବେ ସାଙ୍ଗମାନେ। ଦେଖନ୍ତୁ ଥରେ ମାଙ୍କ ଦାସୀ କେମିତି ଆସୁଛି। ତେବେ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ ଭିଡ଼ିଓଟିକୁ। ଆଉ ମୁଁ ଭଏସ୍ ଦେବାକୁ ବି ମୋତେ ଆଜି ଭଲ ଲାଗୁନି, ମୋ ମୁଣ୍ଡ ବହୁତ ବିନ୍ଧୁଛି। ଆଉ ଦିନସାରା ଉପବାସରେ ରହିକି ମୋ ମୁହଁରୁ ଭାଷା ବି ବାହାରୁନି। ଯେତେବେଳେ ମୁଁ ସନ୍ଧ୍ୟା ଦେଉଥିଲି, ମୁଁ ଯେମିତି ଲାଗୁଥିଲା ମୁଁ ପଡ଼ିଯିବି, ବେହୋସ ହେଇଯିବି, ସେଇ ଟାଇପ୍ର ଲାଗୁଥିଲା। ସାଙ୍ଗମାନେ, ମୁଁ ଆଉ ଭଏସ୍ ଦେଇପାରୁନି, ମୋତେ କ୍ଷମା କରିଦେବେ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖି ଗୋଟେ ଲାଇକ୍ କରିଦେବେ। ମାଆଙ୍କ ପାଇଁ ଜୟ ମା ଶୀତଳା ଲେଖି କମେଣ୍ଟ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।